ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୱାର୍କବୁକ୍, ଇଂରାଜୀର ଯେଉଁ ୱାର୍କବୁକ୍ ରହିଛି, ସେଇଥିର ୟୁନିଟ୍ 10ର ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଚ୍ୟାନେଲଟିରେ ଯଦି ନୂଆ ଆସିଥାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତେବେ ଆସନ୍ତୁ, ୟୁନିଟ୍ 10ର ପ୍ରଶ୍ନ ଏରେ ଅଛି ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ, ଇଂରାଜୀରେ ଅନୁବାଦ କର। ପ୍ରଥମ ପ୍ରଶ୍ନ ଅଛି କରେ, ତୁମ ବିଦ୍ୟାଳୟର ନାମ କ'ଣ? କ'ଣ ହେଉଛି ଓଡ଼ିଆରେ what, ତୁମର ହେଲା ୟୋର, ବିଦ୍ୟାଳୟ ହେଉଛି ସ୍କୁଲ। ତ ଆମେ ଲେଖିପାରିବା, "What is the name of your school?" ଖରେ ଅଛି, ଏହା କେଉଁଠାରେ? କେଉଁଠାରେ ଅର୍ଥ ଆମେ ଇଂରାଜୀରେ କେଉଁଠାରେ ହ୍ୱିଆର ଲେଖିବା। ତେଣୁ ଏହା ଲେଖିଲେ ହେବ, ଏହା କେଉଁଠାରେ, Where is this? Where is this? ତୁମ ପ୍ରଧାନ ଶିକ୍ଷକ କିଏ? ହୁ, କିଏ ହେଲା ଇଂରାଜୀରେ ହୁ କୁହାଯାଏ। Who is your ପ୍ରଧାନାଚାର୍ଯ୍ୟ or who is your headmaster? ଘ, ତୁମେ କେତେବେଳେ ବିଦ୍ୟାଳୟକୁ ଯାଅ? କେତେବେଳେ ବା ଯେତେବେଳେ ଇଂରାଜୀରେ when ଲେଖାଯାଏ। When do you go to school? ତୁମେ କେତେବେଳେ ବିଦ୍ୟାଳୟକୁ ଯାଅ? When do you go to school? ତାପରେ ଅଛି ଉଁ। ଉଁରେ ଲେଖିପାରିବା, ତୁମେ ବିଦ୍ୟାଳୟକୁ କାହିଁକି ଯାଅ? କାହିଁକି ହେଉଛି ହ୍ୱାଇ। ତେଣୁ ହ୍ୱାଇ ଫାର୍ଷ୍ଟ ଆମର WH word ଗୁଡ଼ାକ ରହିବ। ହୁ, what, which, whom, ଏଗୁଡ଼ାକ ସବୁ WH word କୁହାଯାଏ। ତେଣୁ ଏଠାରେ ହ୍ୱାଇ ଅଛି, ହ୍ୱାଇ ପ୍ରଥମେ ଲେଖିବା, ତାପରେ ସାହାଯ୍ୟକାରୀ କ୍ରିୟା ବସିବ, ତାପରେ ସବଜେକ୍ଟ ବା କର୍ତ୍ତା ବସିବ, ତାପରେ ଭର୍ବ ବସିକି ଅନ୍ୟାନ୍ୟ ଯାହା ରହିଲା ସେଗୁଡ଼ାକ ବସିଲା ପରେ କମ୍ପ୍ଲିଟ୍ ହେବ ବାକ୍ୟଟି। ତୁମେ ବିଦ୍ୟାଳୟକୁ କାହିଁକି ଯାଅ? Why do you go to school? ତୁମ ବିଦ୍ୟାଳୟରେ କେତେ ପିଲା ପଢ଼ନ୍ତି? କେତେ ହେଉଛି how many. How many children are there in your school? ତାପରେ ବିଦ୍ୟାଳୟରେ ପିଲାମାନେ କ'ଣ କରନ୍ତି? କ'ଣ କରନ୍ତି? What do the children do at school? ତାପରେ ଅଛି, କିଏ ତୁମକୁ ଇଂରାଜୀ ପଢ଼ାନ୍ତି? Who teaches you English? କିଏ ହେଲା ହୁ, ପଢ଼ାନ୍ତି ଆସିବ ଟିଚ୍ରୁ, ଟିଚେସ୍ ହେବ। Who teaches you English? ତାପରେ ଝରେ ଅଛି, ତୁମେ କେଉଁ ଶ୍ରେଣୀରେ ପଢ଼? Which class are you in? ତାପରେ ଅଛି ନ୍ୟ, ତୁମ ଶ୍ରେଣୀ କକ୍ଷର ନାମ କ'ଣ? What is the name of your classroom? ଟରେ ଅଛି, ତୁମ ସାଙ୍ଗମାନେ ଶ୍ରେଣୀରେ କିପରି ବସନ୍ତି? କିପରି ହେଉଛି how. How do your friends sit in the classroom? ତାପରେ ଲାଷ୍ଟ ଅଛି, ସ୍କୁଲ ଘଣ୍ଟା କିଏ ବଜାନ୍ତି? ଏଟା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ବାକ୍ୟଟି। Who rings the school bell? ତାପରେ ପ୍ରଶ୍ନ ବି, Make questions to get the answers. ଏଇ ଗୁଡ଼ିକ ବାକ୍ୟ ଗୁଡ଼ାକ ଦିଆହେଇଛି, ଏହାକୁ ଉତ୍ତର ରୂପରେ ଧରି ପ୍ରଶ୍ନ ତିଆରି କରିବା। ଏମିତି ପ୍ରଶ୍ନ ଆମେ ତିଆରି କରିବା, ଯେଉଁ ପ୍ରଶ୍ନର ଉତ୍ତରଟି ଯେଉଁ ଦିଆହେଇଛି ବାକ୍ୟଟି, ସେଇ ଉତ୍ତରଟି ଆସିବ। ଗୋଟେ ଏକ୍ଜାମ୍ପଲ୍ ଦେଇଛି ଦେଖ, My name is Shankar. ୟାକୁ ଆମେ ପ୍ରଶ୍ନବାଚକ ବାକ୍ୟରେ ପରିଣତ କରିବା। କ'ଣ ହେବ?
ନା, "What is your name?" ତୁମ ନାମ କ'ଣ? ଉତ୍ତର ଆସିବ, "My name is Shankar." ସେଇଭଳି ସେକେଣ୍ଡ ଆଇରେ ଅଛି "Sachin played well." ବ୍ରାକେଟ୍ରେ ଅଛି ହୁ। ହୁ ଲଗେଇକି ଏ ବାକ୍ୟଟିକୁ ପ୍ରଶ୍ନବାଚକ ବାକ୍ୟରେ ପରିଣତ କରିବା। ହୁ ଲଗେଇକି ପ୍ରଶ୍ନ କଲେ ହେବ, "Who played well?" Who played well? Answer ଆସିବ ସଚିନ। ତାପରେ III, I get up early in the morning. ମୁଁ ସକାଳୁ ସହଳ ଉଠେ। When ଅଛି, କେତେବେଳେ। When ଲଗେଇକି ପ୍ରଶ୍ନ କଲେ ହେବ, "When do you get up?" ତମେ କେତେବେଳେ ଉଠ? "When do you get up?" ପ୍ରଶ୍ନ କଲେ ଉତ୍ତର ଆସିବ, "I get up early in the morning." ତାପରେ IV, I am from Cuttack. Where ଅଛି, ତାହେଲେ ହ୍ୱେୟାର ଲଗେଇକି ଲେଖିଲେ ଆସିବ, "Where are you from?" Where are you from? ପ୍ରଶ୍ନବାଚକ ବାକ୍ୟ ରହିବ। ତାପରେ ଆସିଲା V, I am in class fifth. ଏଠାରେ ଆମେ which ଲଗେଇକି ପ୍ରଶ୍ନଟିଏ କରିବା। Which ଲଗେଇକି ପ୍ରଶ୍ନ କଲେ କ'ଣ ହେବ ନା, "Which class are you in?" ତମେ କେଉଁ ଶ୍ରେଣୀରେ ପଢ଼? ଉତ୍ତର ଆସିବ, "I am in class five." ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ଠିକ୍ ସେଇଭଳି VI, He goes to school by bicycle. ଏଠାରେ ହାଉ ଲଗେଇକି ପ୍ରଶ୍ନଟିଏ କରିବା। "He goes to school by bicycle" ଅଛି, ଅର୍ଥ ସେ ବିଦ୍ୟାଳୟକୁ ସାଇକେଲ ଦ୍ୱାରା ଯାଏ ବା ସାଇକେଲରେ ଯାଏ। ତାହେଲେ ପ୍ରଶ୍ନ କଲେ ହାଉ ଲଗେଇକି କ'ଣ ହେବ ନା, ସେ କିପରି ବିଦ୍ୟାଳୟକୁ ଯାଏ? How does he go to school? ଏଠି ଯେହେତୁ ଗୋଜ୍ ଅଛି, ତେଣୁ ହେଲ୍ପିଂ ଭର୍ବ ଡଜ୍ ବସିବ। Third person singular number he ଅଛି, ତେଣୁ ହେଲ୍ପିଂ ଭର୍ବ ବସିବ does. How does he go to school? ତାପରେ VII, I visited Shri Das. Who ଅଛି, ହୁ ଅର୍ଥ କିଏ। ଏଠାରେ ଆମେ ଲେଖିପାରିବା, "Whom did you visit?" ତମେ କାହାକୁ ଭିଜିଟ୍ କଲ ବା ଦେଖା କଲ? ନା, "I visited Shri Das." ମୁଁ ଶ୍ରୀ ଦାସକୁ ଦେଖା କଲି। ତାପରେ VIII, Yes, I have written the essay. ଏଠାରେ have ଲଗେଇକି ପ୍ରଶ୍ନବାଚକ ବାକ୍ୟରେ ପରିଣତ କରିବ। Have you written the essay? ଉତ୍ତର ଆସିବ, "Yes, I have written the essay." ତାହେଲେ ପ୍ରଶ୍ନ ହେବ have, ହ୍ୟାଭ୍ଟା ଫାଷ୍ଟ ଆସିବ। Have you written the essay? ତାପରେ IX, No, he is not Hari. ଏଠାରେ is ଲଗେଇକି ପ୍ରଶ୍ନବାଚକ ବାକ୍ୟ ପରିଣତ କରିବା। Is he Hari? Is he Hari? ପ୍ରଶ୍ନବାଚକ ବାକ୍ୟ ରହିବ। ତାପରେ X, I am sitting here to write a letter. Why ଅଛି, why ଲଗେଇକି ପ୍ରଶ୍ନବାଚକ ବାକ୍ୟରେ ପରିଣତ କଲେ ହେବ, Why are you sitting here? Why are you sitting here? ତାପରେ ପ୍ରଶ୍ନ ସି। ସିରେ ଅଛି, Put yesterday in the sentences. ବାକ୍ୟ ଗୁଡ଼ିକ ଯେଉଁ ରହିଛି, ସେଥିରେ ୟଷ୍ଟରଡେ ଲଗେଇବା। ୟଷ୍ଟରଡେ ଲଗେଇକି ବାକ୍ୟଟିକୁ ପୁଣି ଆଉ ଥରେ ଲେଖିବା। ତେବେ ଦେଖ, ପ୍ରଶ୍ନ ଅଛି, Hari is running in the field now. Hari ବର୍ତ୍ତମାନ ପଡ଼ିଆରେ ଦୌଡ଼ୁଛି। ୟଷ୍ଟରଡେ ଲଗେଇକି ଲେଖିଲେ ହେବ କ'ଣ? ହରି ଗତକାଲି ପଡ଼ିଆରେ ଦୌଡ଼ୁଥିଲା। ତେଣୁ ପାଷ୍ଟ ପ୍ରୋଗ୍ରେସିଭ୍ ହେଇଯିବ। ଏବେ ବାକ୍ୟଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି, ତାକୁ ୟଷ୍ଟରଡେ ଲଗେଇକି ଲେଖିଲେ ହେବ past progressive. Hari was running in the field yesterday. ତାପରେ ସେକେଣ୍ଡ ଆଇରେ ଅଛି, Ramesh and Debashish have been writing for an hour. Ramesh ଆଉ ଦେବାଶିଷ ଗୋଟେ ଘଣ୍ଟା ଧରି ଲେଖି ଆସୁଛନ୍ତି। ଏହାକୁ ପ୍ରଶ୍ନବାଚକ, ସରି, ଏହାକୁ ୟଷ୍ଟରଡେ ଲଗେଇକି ଆମେ ପୁଣି ଥରେ ଲେଖିବା ପାଷ୍ଟ ଟେନ୍ସରେ। ପାଷ୍ଟ ଟେନ୍ସରେ ଲେଖିଲେ ହେବ, Ramesh And Debashish wrote for an hour yesterday. ତାପରେ triple I, will you help me tomorrow ଅଛି। ଆମେ ଏହାକୁ yesterday ଲଗେଇକି ଲେଖିଲେ ହେବ, Did you help me yesterday? Did you help me yesterday? ପ୍ରଶ୍ନବାଚକ ବାକ୍ୟ ହେଇଗଲା ଏବଂ ପ୍ରଥମେ did ରହିବ। ପାଷ୍ଟ ଟେନ୍ସ ଯେହେତୁ yesterday ଲାଗୁଛି ପାଷ୍ଟ ଟେନ୍ସ, ତେଣୁ did first ବସିବା। ତାପରେ today is a holiday, ୟାକୁ ଟୁଡେ ବଦଳରେ yesterday ଲେଖିବା। Yesterday ଇଜ୍ଟା ୱାଜ୍ ହେଇଯିବ, Yesterday was a holiday. ତାପରେ ଅଛି V, they carry their loads on the cart. ଠିକ୍ ସେଇଭଳିଆ ୟାକୁ ମଧ୍ୟ yesterday ଲଗେଇକି ଲେଖିଲେ ହେବ, ଦେ କ୍ୟାରେଡ୍, କ୍ୟାରିର ପାଷ୍ଟ ଟେନ୍ସ ରହୁଛି carried, they carried their loads on the cart yesterday. ଲାଷ୍ଟରେ yesterday ଆମେ ଲଗେଇବା। ବର୍ତ୍ତମାନ ଡି ପ୍ରଶ୍ନର ଉତ୍ତର କରିବା। ଡିରେ ଅଛି put now in the sentences. ବାକ୍ୟ ଗୁଡ଼ିକରେ ଆମେ ନାଉ ଲଗେଇକି ବାକ୍ୟ ଗୁଡ଼ିକୁ ଲେଖିବା। ନାଉ ଲଗେଇକି ଲେଖିଲେ କେମିତି ହେବ? Ram and Hari went to the market yesterday. ଏଟା ପାଷ୍ଟ ଟେନ୍ସରେ ଅଛି, ଏହାକୁ ଆମେ ପ୍ରେଜେଣ୍ଟ ଟେନ୍ସରେ କଲେ ନାଉ ଲେଖିବା। Ram and Hari are going to market now. Ram and Hari are going to the market now. ତାପରେ double I, my father will bring vegetables tomorrow. ୟାକୁ ସେଇଭଳି ନାଉ ଲଗେଇକି ଲେଖିବା। My father is bringing vegetables now. ମୋ ବାପା ବର୍ତ୍ତମାନ ପରିବାପତ୍ର ଆଣୁଛନ୍ତି। ତେଣୁ ବର୍ତ୍ତମାନ ଲାଗିଲା, ନାଉ ଲାଗିଲା, ତେଣୁ ଆଣୁଛନ୍ତି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମରେ ହେଇଗଲା, My father is bringing vegetables now. ତାପରେ ଅଛି ଟ୍ରିପଲ୍ I. Triple ଆଇରେ ଅଛି Shyam will be an engineer. Shyam ଜଣେ ଇଞ୍ଜିନିୟର ହେବ। ଆମେ ଲେଖିପାରିବା ୟାକୁ Shyam is an engineer now. Shyam is an engineer now. IV, she did not do her work yesterday. ୟାକୁ ସେଇଭଳି ନାଉ ଲଗେଇକି ଲେଖିଲେ ହେବ, She is not doing her work now. She is not doing her work now. ତାପରେ V, the children were not in the class yesterday. ୟାକୁ ସେଭଳି ନାଉ ଲଗେଇକି ଲେଖିବା, The children are not in the class now. The children are not in the class now. ତାପରେ ଇରେ ଅଛି put tomorrow in the sentences. Tomorrow ମାନେ ଆସନ୍ତାକାଲି। ଏ ବାକ୍ୟ ଗୁଡ଼ିକରେ ଆମେ ଟୁମୋରୋ ଲଗେଇକି ବାକ୍ୟ ଗୁଡ଼ିକୁ ଲେଖିବା। I am in the class now. ତାକୁ ଟୁମୋରୋ ଲଗେଇକି ଲେଖିବା। ଟୁମୋରୋ ଲଗେଇବା ଅର୍ଥ ଫ୍ୟୁଚର ଟାଇମ୍ରେ ପରିଣତ କରିବା। ଫ୍ୟୁଚର ଟାଇମ୍ରେ ସାହାଯ୍ୟକାରୀ କ୍ରିୟା will ଆଉ ସେଲ୍ ବସେ। I ପାଖରେ ସେଲ୍ ବସିବ। I shall be in the class tomorrow. ତାପରେ double I, they were not in the school yesterday. ଏଗୁଡ଼ିକ ସେଭଳିଆ ଲେଖିବା। They were not in the school yesterday, past ଟେନ୍ସରେ ଅଛି। ଟୁମୋରୋ ଲଗେଇଲେ ଫ୍ୟୁଚର ଟାଇମ୍କୁ କରିବା। They will not be in the school tomorrow. They will not ବା won't, ଆମେ ସର୍ଟ ଫର୍ମ ଲେଖିବା won't. They won't be in the school tomorrow. Triple I, the bird is flying in the sky now. ୟାକୁ ଲେଖିଲେ ହେବ the bird will be flying in the sky tomorrow. ତାପରେ ଆଇଭିରେ ଅଛି this work was finished yesterday.
ୟାକୁ ଲେଖିଲେ ହେବ, "This work will be finished tomorrow." This work will be finished tomorrow. ଠିକ୍ ସେଇଭଳି ଭିର ଅଛି, "Why did not they help you yesterday?" ଇଏ ବି ପାଷ୍ଟ ଟେନ୍ସରେ ଅଛି, ତାକୁ ଫ୍ୟୁଚର ଟାଇମ୍ରେ କରିବା। Why will not ବା won't they help you tomorrow? ଏତିକି ଥିଲା ୟୁନିଟ୍ 10ର ପ୍ରଶ୍ନ, ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଆଲୋଚନା କଲୁ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।